ମଞ୍ଜରୀ ଦେବୀ କଲେଜ ଅଫ ନର୍ସିଂର ସେବା। ରଥଯାତ୍ରାରେ ୧୨ ଦିନ ହେବ ଜାରି ରହିଛି ପ୍ରାଥମିକ ଚିକିତ୍ସା ଶିବିର। ପବିତ୍ର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ପ୍ରବଳ ଜନସମାଗମ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ସେବାରେ ଆଗେଇ ଆସିଛି ବାଳକାଟି ନିକଟସ୍ଥ ମଞ୍ଜରୀ ଦେବୀ କଲେଜ ଅଫ ନର୍ସିଂ। ନବଯୌବନ ଦର୍ଶନଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ସୁନାବେଶ ପର୍ଯ୍ୟନ୍ତ କଲେଜର ଡାକ୍ତର ଏବଂ ଛାତ୍ରଛାତ୍ରୀମାନେ ନିରବଚ୍ଛିନ୍ନ ଭାବେ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି। ଗତ ୧୨ ଦିନ ହେବ ଏହି ସେବା କାର୍ଯ୍ୟ ଜାରି ରହିଥିବା ବେଳେ କଲେଜର ସମସ୍ତ ଅଧିକାରୀ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ନିଜକୁ ଏହି ମହାନ କାର୍ଯ୍ୟରେ ପୂର୍ଣ୍ଣ ରୂପେ ନିୟୋଜିତ କରିଛନ୍ତି। ରଥଯାତ୍ରା ସମୟରେ ଅସୁସ୍ଥ ହେଉଥିବା ଭକ୍ତମାନଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବାରେ ଏହି ଟିମ୍ ପ୍ରଶଂସନୀୟ ଭୂମିକା ଗ୍ରହଣ କରିଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ମଞ୍ଜରୀ ଦେବୀ କଲେଜରେ ପଢିକି ଏବେ ପାସ୍ ଆଉଟ୍ କରିସାରିଛି। ଏବେ ଆମେ ରଥଯାତ୍ରାରେ ଲୋକଙ୍କ ସେବା କରିବା ପାଇଁ ଏଠିକି ଆସିଛୁ। ଯେମିତିକି ପାଣି ବୋତଲଠୁ ଆରମ୍ଭ କରି, ଫାଷ୍ଟ ଏଡ୍ଠୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଏଠି ଦିଆଯାଉଛି। ଫାଷ୍ଟ ଏଡ୍ରେ ଯାହା ବି ଇଞ୍ଜୁରି ଆସୁଛି, ସେସବୁ ଜିନିଷ ଆମେ ଏଠି ଟ୍ରିଟମେଣ୍ଟ ପ୍ରୋଭାଇଡ କରୁଛୁ। ଆମର 100% ଚେଷ୍ଟା କରୁଛୁ ଯେ ସମସ୍ତଙ୍କୁ ଭଲସେ ଟ୍ରିଟମେଣ୍ଟ ଦେବା ପାଇଁ। ବହୁତ ଲୋକ ବି ଖଣ୍ଡିଆ ଖାବରା ହେଇକି ଆସୁଛନ୍ତି କି ବହୁତ ଲୋକ ବି ସେନ୍ସଲେସ୍ ହେଇକି ଆସୁଛନ୍ତି। ତ ଆମେ ସେମାନଙ୍କୁ ଯଥାସମ୍ଭବ ଯେତିକି ପାରିବା ପର୍ଯ୍ୟନ୍ତ ସେତିକି ଟ୍ରିଟମେଣ୍ଟ ଦେବାକୁ ଚେଷ୍ଟା କରୁଛୁ ଆଉ ଦଉଛୁ ମଧ୍ୟ। ବାକୁ ଆଉ କଣ ସେବା ଦେବା? ଆମେ ତ ସେବା କରିବା ପାଇଁ ଆସିଛୁ। ଯାହା ଠାକୁରଙ୍କ ଇଚ୍ଛା, ସେଇ ଅନୁସାରେ ଆମେ ଠାକୁରଙ୍କୁ ନମସ୍କାର କରିକି ଯାହା ସେବା ଦେବା କଥା ପ୍ରୋଭାଇଡ କରୁଛୁ।